ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲରେ ଇଂଲିଶ ଯୋଉ ସେକ୍ସନ ରହୁଛି, ସେଥିରେ ଟ୍ରାନ୍ସଲେସନ ଆପଣଙ୍କର କ୍ୱେଶ୍ଚିନ୍ସ ବନୁଛି। ଆପଣ ଅଲରେଡି 3-4 ଦିନ ଦେଖି ସାରିବେଣି, ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ବନୁଛି। ତାକୁ ହିଁ ଏ ଭିଡ଼ିଓରେ ମୁଁ ଡିସ୍କସନ କରିବି। ଲେଭେଲ କେମିତି ରହୁଛି, ଆପଣ କେମିତି ଆନ୍ସର ଦେଇପାରିବେ। ନୋ ଡାଉଟ୍ ଲେଭେଲ ବହୁତ ବଢ଼ିଆ, ଆରାମସେ ଆପଣ ସବୁ ତ କ୍ୱେଶ୍ଚିନ୍ସକୁ ହ୍ୟାଣ୍ଡେଲ କରିପାରିବେ ଯଦି ଆପଣ ଇଂଲିଶ ଓଡ଼ିଆ ପ୍ରପରଲି ଆପଣ ପଢୁଛନ୍ତି। ଓକେ, ଷ୍ଟାର୍ଟ କରିବା ଟ୍ରାନ୍ସଲେସନ କ୍ୱେଶ୍ଚିନ୍କୁ। ସବୁ ତ କ୍ୱେଶ୍ଚିନ୍ସକୁ ଗୋ ଥ୍ରୁ କରିବେ। ମୁଁ both English to Odia, Odia to English ଦୁଇଟା ରଖିଛି। ଆରାମସେ ଆପଣ ସବୁ ତ କ୍ୱେଶ୍ଚିନ୍ସ ଆନ୍ସର ଟିକେ ଦେଇପାରିବେ। ଓକେ, ଯେଉଁମାନଙ୍କୁ ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କୁ ଡେଫିନେଟଲି ବହୁତ ହି ହେଲ୍ପ ଦେବ। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଆପଣ ଲେଖା ହେଇଛି ଇନଷ୍ଟ୍ରକ୍ସନ କ'ଣ? ଦିଆଯାଇଥିବା ଇଂଲିଶ ବାକ୍ୟଟିକୁ ଓଡ଼ିଆରେ ଅନୁବାଦ କର। ତା ମାନେ ଏ ଯେଉଁ ସେଣ୍ଟେନ୍ସ ଅଛି, ଇଏ ଆପଣଙ୍କର ଇଂଲିଶରେ ଅଛି, ଆକୁ ଆମକୁ ଓଡ଼ିଆରେ କନଭର୍ଟ କରିକି କହିବାର ଅଛି। ମନେ ରଖିବେ, ସବୁବେଳେ ଆପଣ ଯାହା ବି ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ଦେଖୁଛନ୍ତି, ଆପଣ ଟେନ୍ସକୁ ଫୋକସ୍ କରନ୍ତୁ ଆଉ ଗୋଟେ ୱାର୍ଡର ମିନିଂ ଫୋକସ୍ କରନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ ବନିଯିବ। ଆଉ ଥରେ କହୁଛି, ଟେନ୍ସକୁ ଫୋକସ୍ କରୁଥିବେ। ଟେନ୍ସରେ ଗାଉଛି ମାନେ ଗାଇବ କି ଗାଇଲା, ଏସବୁ ୱାର୍ଡକୁ ଫୋକସ୍ କରିବେ। ଆପଣ ଟେନ୍ସ ଆପଣ ଧରିଲେ ଆପଣ ଆରାମସେ କରିପାରିବେ। ଦେଖନ୍ତୁ, "I understood what my teacher said", ମାନେ ମୋ ଶିକ୍ଷକ ଯାହା କହିଲେ। ଓକେ, ତ ତାକୁ ହିଁ ପିକ୍ କରିବା। ମୋ ଶିକ୍ଷକ ମୋତେ ବୁଝାଇଥିଲେ ନା, ଏଇଟା ତ କିଛି ଆପଣଙ୍କର ଆସୁନି, ଏଇଟା ମାନେ ତାର କିଛି ମିନିଂ ଦଉନି। ଓକେ, ସେକେଣ୍ଡ ପଢ଼ିବା। ମୋ ଶିକ୍ଷକ ଭଲରେ, ଭଲରେ କଥା ତ ଏଠି କିଛି କହିନି, କ'ଣ ପାଇଁ ଆମେ ପିକ୍ କରିବା? ଅନନେସେସରି ୱାର୍ଡକୁ ଜମା ହିଁ ପିକ୍ କରିବେ ନାହିଁ। ଓକେ, ମୋ ଶିକ୍ଷକ କ'ଣ କହୁଥିଲେ ମୁଁ ବୁଝିପାରିଲି ନାହିଁ। ଓକେ, ମୋତେ ସେଣ୍ଟେନ୍ସରେ ବୁଝିପାରିଲି ନାହିଁ ୱାର୍ଡ ୟୁଜ୍ କରାଯାଇଛି କି? ଓକେ, I understood, ମୁଁ ବୁଝିପାରିଲି ଅଛି ୟାର, ନାହିଁ ତ ନାହିଁ ନା। ନେଗେଟିଭକୁ କାଟିଦେବା। ଅପସନ୍ ଆପଣଙ୍କୁ ଗୋଟେ ଡି କୁ ସିଲେକ୍ଟ କରିପାରିବେ। ମୋ ଶିକ୍ଷକ କ'ଣ କହୁଥିଲେ? ଦେଖନ୍ତୁ, ମାଇ ଟିଚର ସେଡ୍, ସେଡ୍ଟା ପାଷ୍ଟ ୟାର, ପ୍ରେଜେଣ୍ଟ ନୁହଁ ନା, ତ ପାଷ୍ଟ ପାଇଁ ଆପଣ ଲଗେଇଥିଲେ କହିଥିଲେ। ଓକେ, ଏସବୁ ୱାର୍ଡକୁ ପିକ୍ କରିପାରିବେ, ଆରାମସେ ଆନ୍ସର ଦେଇପାରିବେ। ମୁଁ ବୁଝିପାରିଲି, ଅପସନ୍ କୋଉଟା? 1 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 2 ନମ୍ବରକୁ ପିକଅପ୍ କରିବା। ଦିଆଯାଇଥିବା ଇଂଲିଶ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ସେଣ୍ଟେନ୍ସ ଅଛି, "My sister is learning Odia songs from our grandmother." ତା ମାନେ ଦେଖିପାରୁଥିବେ, ସେଣ୍ଟେନ୍ସଟା କୋଉଥିରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସରେ ଅଛି। ଆଉ କୌଣସି ଟେନ୍ସକୁ ପିକ୍ କରିବେନି, ବାସ୍ ଟେନ୍ସକୁ ଧରିବା, କ୍ୱେଶ୍ଚିନ୍ସକୁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ମୋ ଭଉଣୀ ଆମ ଜେଜେମାଠୁ ଗୀତ ଶୁଣୁଥିଲେ, ପାଷ୍ଟ କଥା ନୁହଁ, ଏବେ ଚାଲିଛି ୟାର, କଣ୍ଟିନ୍ୟୁଅସରେ ଅଛି ୟାର। ଓକେ, ଗୀତ ଶିଖିବ, ଫ୍ୟୁଚର କଥା ବି ନୁହଁ। ଗୀତ ଶିଖୁଛି, ଶିଖୁଛି ହେଇପାରିବ। ଅପସନ୍ ଦେଖିପାରିବେ, ସି ଡି ଦୁଇଟା ଏକା ଆପଣଙ୍କର ହେଇପାରିବ। ବଟ୍ ସେଣ୍ଟେନ୍ସ ପଢ଼ିବା ଆକର୍ଡିଂ ଟୁ ଇଂଲିଶର ୱାର୍ଡ ଅନୁସାରେ ସିଏ ଅଛି ନା ନାହିଁ। ମାଇ ସିଷ୍ଟର is learning, ମୋ ମା ମାନେ ମୋ ମା ଆମ ଜେଜେମା ଠାରୁ, ଏମିତି ତ କହିନି ନା। ମୋ ଭଉଣୀ ଆମ ଜେଜେମା ଠାରୁ ଗୀତ ଶୁଣୁଛି। ମାଇ ସିଷ୍ଟର ଲର୍ନ, ମୋ ସିଷ୍ଟର କରୁଛନ୍ତି, ମଦର ତ କରୁନାହାନ୍ତି ନା। ଅପସନ୍ ସି କାଟିଦେବା, ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। ଏମିତି ଆପଣ ପଢ଼ିକି ଆନ୍ସର ଟିକେ ଦେବା ପାଇଁ ପଡ଼ିବ। ନେକ୍ସଟ ଯା, 3 ନମ୍ବର ଯିବା। ଓକେ, ସେ କହୁଛି, "A bill can be rejected in the Rajya Sabha." Okay, ଠିକ୍ ଅଛି, ବିଲ୍ଟା ରିଜେକ୍ଟେଡ୍ ହେଇଯିବ କୋଉଠି? ଆପଣଙ୍କର ରାଜ୍ୟସଭାରେ। ପଢ଼ିବା କୋଉ କୋଉ ଅପସନ୍ ହେଇପାରୁଛି। ରାଜ୍ୟସଭାରେ ବିଲ୍ ଅସ୍ୱୀକାର କରାଯାଇପାରେ। Can be, can be ତ ଆପଣଙ୍କର ଅସ୍ୱୀକାର କରାଯାଇପାରେ ସେନ୍ସରେ। ଓକେ, can be ମାନେ କ'ଣ? ପାରିବା ସେନ୍ସରେ ଲାଗିବ। ଅପସନ୍ ଏ କୁ ମାରିକି ପଳେଇବେ। ଓକେ, ବିଲ୍ଟା ବି ରିଜେକ୍ଟେଡ୍ ମାନେ କ'ଣ? ବିଲ୍ ଅସ୍ୱୀକାର ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, ଇଏ ଆପଣ ରହିଲା, ଗୋଟେ ସେକେଣ୍ଡ। 3 ନମ୍ବର ଅପସନ୍ କୋଉଟା? ଆପଣ ଆରାମସେ ଅପସନ୍ ଏ କୁ ହିଟ୍ କରିକି ଯାଇପାରିବେ। ବୁଝିଗଲେ? ଇଜି ଥିଲା। ଓକେ, 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, "They are watching a movie on the television right now." ତାମାନେ ସେ ବର୍ତ୍ତମାନ ଦେଖୁଛନ୍ତି। ଓକେ, ଏଠି ଟିକେ ବର୍ତ୍ତମାନ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବର୍ତ୍ତମାନ ଏମିତି ହେବାର ଥିଲା। ଓକେ, ମୁଁ ଟାଇପିଂ କରିବାରେ ଭୁଲ କରିଦେଇଛି। ଓକେ, ଦେଖନ୍ତୁ, ନାଉ ମାନେ ବର୍ତ୍ତମାନ ସବୁଥିରେ ଅଛି ଆର, ପିକ୍ କରିପାରିବା। ଓକେ, ଆର୍ ୱାଚିଂ ମାନେ ଏବେ ଦେଖୁଛନ୍ତି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛନ୍ତି। ଓକେ, ଦେଖିବେ କ'ଣ? ଫ୍ୟୁଚର କଥା ନା। ଦେଖୁଥିଲେ କ'ଣ? ପାଷ୍ଟ କଥା ନା, ହବନି। ଦେଖୁଛନ୍ତି ଆପଣଙ୍କର ହେଇପାରିବ, ସି ଆଉ ଡି ରେ ହେଇପାରିବ। ବଟ୍ ଏବେ ସେଣ୍ଟେନ୍ସକୁ ଆମେ ପଢ଼ିକି ଦେଖିବା କୋଉଟା ଠିକ୍ ଅଛି। ସେମାନେ ବର୍ତ୍ତମାନ ଟେଲିଭିଜନରେ ଏକ ଫିଲ୍ମ ଦେଖୁଛନ୍ତି। ଓକେ, ହଲ୍ କଥା କୋଉଟା ହେଲେ ହଲ୍ କାଟିଦେବା। 4 ନମ୍ବର ଅପସନ୍ କୋଉଟା? ସି କୁ ଡିଲ୍ କରିକି ପଳେଇବେ। ଏମିତି ହିଁ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ପଡ଼ିବ। ଓକେ, 5 ନମ୍ବରକୁ ମୁଭ୍ ଅନ୍ କରିବା। "Our nation is built, okay, on the ideas of peace" ଆଉ ଆପଣଙ୍କର ଆଇଡ଼ିଆଲ୍ସ ଅଫ୍ ପିସ୍ ଆଉ ୟୁନିଟି, ମାନେ ଆମର ଯେଉଁ ନେସନ୍ ବନିଛି ସେ ପିସ୍ ଆଉ ୟୁନିଟିକୁ ନେଇକି ବନିଛି। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖିବା। ଆମ ଦେଶକୁ ଶାନ୍ତି ଓ ଏକତା ଆଦର୍ଶରେ ଗଢ଼ା ହେଇଛି। ହଁ, ଏହି ରାଇଟ୍ ଆନ୍ସର ଆସିବ। ସେଣ୍ଟେନ୍ସ ପଢ଼ନ୍ତୁ ନା, ଆମ ଦେଶକୁ କେମିତି ଗଢ଼ା ହେଇଛି? ଶାନ୍ତି ଆଉ ଏକତାର ଆଦର୍ଶରେ। ଓକେ, ସେକେଣ୍ଡ ପଢ଼ିବା। ଶାନ୍ତି ଏବଂ ଏକତା ଦେଶକୁ ବିକାଶ କରେ, ଡେଭଲପ୍ କରିବା ସେନ୍ସ ତ କୋଉଠି ଲେଖାଯାଇନି ନା। ଓକେ, ଦେଶ ଏକତା ନାମ ରଖିଥିବା ନା ସଂଗଠନ, ଏଇଟା ତ କୋଉଟା ଆସିଲା? ଏଇଟା ବି ନୁହଁ। ଦେଶ ଗଢ଼ିବା ପାଇଁ ଆଦର୍ଶ ଦରକାର ନୁହେଁ, ନେଗେଟିଭ ଆସିଲା, କାଟିଦେବା। ସିମ୍ପଲ ଆନ୍ସର ଅପସନ୍ ଏ ରହିଲା। କ୍ୱେଶ୍ଚନ୍ ପଢ଼ିକି ଆପଣ ଆରାମସେ ଆନ୍ସର ଦେଇପାରିବେ। 6 ନମ୍ବର କହୁଛି, "It has been raining since the morning." Present ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, କାରଣ ଇଟ୍ ହାଜ୍ ବିନ୍ ରେନିଂ ମାନେ ସକାଳୁ ବର୍ଷା ହେଇ ଆସୁଅଛି। ଓକେ, ହେବ କ'ଣ? ହେବ କ'ଣ? ଏଇଟା ଫ୍ୟୁଚର ସେଣ୍ଟେନ୍ସ କି ନା? ଫ୍ୟୁଚର ସେଣ୍ଟେନ୍ସରେ ଆପଣଙ୍କର ହେବ ୱାର୍ଡ ଆପଣଙ୍କର ୟୁଜ୍ କରାଯିବ। ନେକ୍ସଟ ଯଦି ହେଉଥିଲା, ପାଷ୍ଟ କୋଉଠି ହେଲା? ପାଷ୍ଟ ବି ନୁହଁ।
ଆଜି ସନ୍ଧ୍ୟାରୁ, ମର୍ଣ୍ଣିଂ କଥା କହୁଛି ଆଉ ସନ୍ଧ୍ୟା କ'ଣ ପାଇଁ ଲଗେଇବା? ଆଜି ସକାଳୁ ବର୍ଷା ହେଉଛି। Okay, 6 number simple answer option D କୁ ହିଟ୍ କରିବେ। ନେକ୍ସଟ 7 ନମ୍ବର ଯିବା। Jupiter is the largest planet in our solar system. Okay, Jupiter ହେଉଛି ସବୁଠୁ ବଡ଼ ପ୍ଲାନେଟ୍ ଆମର ସୋଲାର ସିଷ୍ଟମରେ ଯାହା ଅଛି ଆପଣଙ୍କର ଅଛି, ମାନେ ସୂର୍ଯ୍ୟମଣ୍ଡଳ ଆପଣଙ୍କର ସୋଲାର ସିଷ୍ଟମକୁ କୁହାଯାଏ। ଠିକ୍ ଅଛି, ପଢ଼ିବା କେଉଁ କେଉଁ ଅପସନ୍ ହେଉଛି। ବୃହସ୍ପତି ପୃଥିବୀଠାରୁ ଛୋଟ, ଏଠି ତ ତାର କୌଣସି ଲିଙ୍କ ନାହିଁ। ଓକେ, ବୃହସ୍ପତି ଆମ ସୂର୍ଯ୍ୟମଣ୍ଡଳର ସବୁଠୁ ବଡ଼ ଗ୍ରହ, ଅପସନ୍ ବି ରାଇଟ୍ ଆନ୍ସର ଆସିବ, କାରଣ ଜୁପିଟର ହେଉଛି ସବୁଠୁ ବଡ଼ ଗ୍ରହ କୋଉଠି? ସୋଲାର ସିଷ୍ଟମର, ତ ସୂର୍ଯ୍ୟମଣ୍ଡଳର ବଡ଼ ହେବ। ଓକେ, ବି କୁ ଆରାମସେ ସିଲେକ୍ଟ କରିବେ, ଆଉ କିଛି ଏଠି ପଢ଼ିବା ଦରକାର ନାହିଁ। ଓକେ, ଏକ ମାତ୍ରା ତାରା କୋଉଠୁ ଆସିଲା, ଛୋଟ କୋଉଠୁ ଆସିଲା, ଏସବୁ ଅପସନକୁ ଆପଣ ଏଲିମିନେଟ୍ କରିପାରିବେ। ଓକେ, 8 ନମ୍ବର କ୍ୱେଶ୍ଚନ୍ ଯିବା। 8 ନମ୍ବର କ୍ୱେଶ୍ଚନ୍ସର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। My many, sorry, my କହୁଛି, many passenger got hurt in the train accident. Okay, ରେଳ ଦଳରେ କିଛି ଲୋକ କ'ଣ, ବହୁତ ଲୋକ କଥା କହୁଛି ନା, କିଛି କାଟିଦେବା, ଅନେକ ହେଇପାରିବ। ଓକେ, ଅନେକ ସେନ୍ସରେ ଆପଣଙ୍କର ଲଗେଇ ପାରିବା। Many passenger got hurt, simple past ଅଛି, ହୋଇଛନ୍ତି ନୁହଁ, ଆହତ ହେଲେ ଆପଣ ଲଗେଇ ପାରିବା। ସିମ୍ପଲ୍ ପାଷ୍ଟ ଅଛି ୟାର, ସିମ୍ପଲ୍ ପାଷ୍ଟରେ ହୋଇଛନ୍ତି ଲାଗେନି ୟାର, ହେଲେ। ଓକେ, ପାଷ୍ଟ ହେଲେ ନା, ଗଟ୍ ହର୍ଟ ଲେଖା ହେଇଛି ନା। ଓକେ, ଅପସନ୍ କୋଉଟା ଆପଣଙ୍କର 8 ନମ୍ବର ଡି ରାଇଟ୍ ଆନ୍ସର ଅଛି। ଆଉ ନିହତ ଲେଖା ହେଇଛି, ନିହତ ନାହିଁ, ଆହତ ଆପଣଙ୍କର ହେଲେ। ଓକେ, 8 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ଓକେ, ବହୁତ ପିଲା କହୁଛି ସେଟା କୋଉ କ୍ୱେଶ୍ଚିନ୍ସ ମନେ ରଖିବେ, ଏସବୁ ପ୍ରିଭିୟସ୍ ଇୟର ଆପଣଙ୍କର ଓଡ଼ିଶାର ଏକ୍ଜାମର କ୍ୱେଶ୍ଚିନ୍ସ ଗୁଡ଼ାକ, ରିସେଣ୍ଟଲି ଆପଣ ଯେଉଁ ଅନଲାଇନ୍ ଏକ୍ଜାମ ହେଇଥିଲା। ଓକେ, ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ କହୁଛି, let your friend be told to come here. Okay, ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ ତାକୁ ଆମେ କନଭର୍ଟ କରିବା। Let your friend be told come here, ଆସିବା ପାଇଁ କୁହାଯାଉଛି ତାକୁ। ଓକେ, ଆସୁଛି କ'ଣ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ କି ନା, କୁହାଯାଇଛି, କୁହାଯାଉ। ଓକେ, କମ୍ here କୁହାଯାଇଛି କ'ଣ ସରିନି କବ, କହୁଥିଲେ ନ, କୁହାଯାଉ, ଆସିବା ପାଇଁ କୁହାଯାଉ ସେନ୍ସରେ ୟୁଜ୍ କରାଯାଉ। ତୁମର ବନ୍ଧୁକୁ ଏକାଠି ଆସିବାକୁ କୁହାଯାଉ ଆପଣ ଲଗେଇବେ, କୁହାଯାଇଛି, କୁହାଯାଇଥିଲା, ଏସବୁ ଲାଗିବା ଦରକାର ନାହିଁ। ଓକେ, 9 ନମ୍ବର ଅପସନ୍ ଡି ରହିଲା। 10 ନମ୍ବର ଯା, 10 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। That dog was following me around all day. Okay, ଦିନ ଯାକ ସେ ଅନୁସରଣ କରୁଥିଲା। ଠିକ୍ ଅଛି, ପଢ଼ିବା। ସେହି କୁକୁରଟି ଦିନ ସାରା ମୋତେ, ହଁ ଦେଖନ୍ତୁ that dog ଲାଗିଛି, ସେଥିପାଇଁ ମୁଁ ସେହି କୁକୁର ଲାଗିଲି, ଖାଲି କୁକୁର ଲେଖିଲି ନାହିଁ। ସେହି କୁକୁର, ଦ୍ୟାଟ୍ ପାଇଁ ସେହି ୱାର୍ଡ ୟୁଜ୍ କରାଗଲା, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ବାକି କୋଉଥିରେ ଦେଇନି, ଆପଣ ଆରାମସେ କାଟିପାରିବେ। 10 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି, the girl is writing, okay, with a blue pen. Pick କରିବା, ଝିଅଟି କୋଉଥିରେ ଲେଖୁଛି? ଆପଣଙ୍କର ବ୍ଲୁ ମାନେ ପେନ୍ରେ ଲେଖୁଛି। ଓକେ, କୋଉ କୋଉ ଅପସନ୍ ହେଇପାରିବ ଦେଖିବା। ଝିଅଟି ନୀଳ କଲମରେ ଲେଖୁଛି, ହଁ, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି, ଲାଗିପାରିବ। ଝିଅଟି ମୋ କଲମ କମ, ଏଇଟା ତ ମାଇ କୁଆଡ଼େ ୟୁଜ୍ କରାଇନି। ଲେଖିବ କୁଆଡ଼େ ଆସିଲା? ଲେଖୁଥିଲା, ପାଷ୍ଟ ଲାଗିବ ନାହିଁ। ଓନ୍ଲି ଟେନ୍ସକୁ ପିକ୍ କରିବେ ଆଉ ୱାର୍ଡ଼କୁ ପିକ୍ କରିବେ, ଅପସନ୍ ଏ କୁ ମାରିକି ଚାଲିବେ। ବୁଝିଗଲେ ସମସ୍ତେ? 12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର ସେ କହୁଛି କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। ଏବେଠୁ ମୁଁ ଆପଣଙ୍କର I think question pick କରିଦେଇଛି ସବୁତକ। ଆପଣଙ୍କର କ'ଣ ରହିଲା 11 ନମ୍ବର ଯାଏଁ ଆପଣଙ୍କର କ'ଣ ରହିଲା? ଆପଣଙ୍କର ଅନୁବାଦରେ ମାନେ ଇଂଲିଶ ଟୁ ଦେଇଛି, ଓଡ଼ିଆରେ କନଭର୍ଟ କରୁଥିଲେ। ଏବେ ଆପଣଙ୍କର ଓଡ଼ିଆ ଦେଇଛି, ତାକୁ ଇଂଲିଶରେ କନଭର୍ଟ କରିବା। ଓଡ଼ିଆ ଟୁ ଇଂଲିଶ ବି ଆମେ କନଭର୍ଟ କରିପାରିବା। କିଛି ନାହିଁ, ସେ ଟେନ୍ସର ଗେମ୍ ରହୁଛି, ଟେନ୍ସକୁ ଧରିଲେ କାମ ଆପଣଙ୍କର ବନିଯିବ। ପଢ଼ିବା। ସେ ତାଙ୍କ ଗ୍ରାମରେ ଗୋଟେ ସ୍କୁଲ ବସାଇଲେ। ଓକେ, ତାମାନେ ସେ ବସାଇ ସାରିଛନ୍ତି। ବିଲ୍ଡ ମାନେ କ'ଣ? ତିଆରି କଲେ ନୁହଁ, ସେଟଅପ୍ ଆପଣ ୟୁଜ୍ କରିପାରିବେ। He set up a school at his village ନୁହଁ, ଇନ୍ his village ଆପଣ କହିପାରିବେ। ଗାଁରେ ବସେଇଲେ ନା, ଇନ୍ his village. At କ'ଣ ପର୍ଟିକୁଲାର କିଛି ଲଗେଇବେନି, ଇନ୍ his village ଆପଣ ପିକ୍ କରିପାରିବେ। 12 ନମ୍ବର ବି ରାଇଟ୍ ଆନ୍ସର ଆସିବ। 13 ନମ୍ବର ଯିବା। ଓକେ, ଜଳବାୟୁ ପରିବର୍ତ୍ତନ। ଏଠି ପରିବର୍ତ୍ତନ ବି ମୁଁ ଯେତେ ସବୁ ଏଇ ୱାର୍ଡ଼କୁ ୟୁଜ୍ କରିଛି, ସବୁତକ ମୋର ମିଷ୍ଟେକ୍ ହେଇଯିବ। ଠିକ୍ ଅଛି, ଜଳବାୟୁ ପରିବର୍ତ୍ତନ, ଓକେ, ଜଗତକୁ ପ୍ରଭାବିତ କରୁଛି। ଓକେ, ଠିକ୍ ଅଛି। କ୍ଲାଇମେଟ୍ ଚେଞ୍ଜ, ଓକେ, ଜଳବାୟୁ ପରିବର୍ତ୍ତନ କ'ଣ କୁହାଯାଏ? କ୍ଲାଇମେଟ୍ ଚେଞ୍ଜ କୁହାଯାଏ। Is affecting the world, ଏବେ କରୁଛି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି, ଏବେ ବି ଆପଣଙ୍କର ଚାଲିଛି ଜିନିଷଟା, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ସେନ୍ସରେ ଆପଣ ୟୁଜ୍ କରିପାରିବେ। ଓକେ, ତ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। Climate change is affecting the world. Okay, easy ଥିଲା, ପିକ୍ କରିଥିବେ। 14 ନମ୍ବର ଯିବା। 14 ନମ୍ବର ସେ କ୍ୱେଶ୍ଚିନ୍ କରୁଛି କ'ଣ ବୁଝିବା ଦେଖନ୍ତୁ। ସେ କହୁଛି ଏହି ଯନ୍ତ୍ରଟି ବିଜ୍ଞାନିକ ଅନୁସନ୍ଧାନର ଫଳେ। ଓକେ, ଅନୁସନ୍ଧାନର ଫଳ। ଓକେ, ମାନେ ଯେଉଁମାନେ ବିଜ୍ଞାନୀ ମାନେ ବୈଜ୍ଞାନିକ ମାନଙ୍କର ଅନୁସନ୍ଧାନର ଫଳ ହେଉଛି ଏଇ ଯନ୍ତ୍ରଟି। Okay, this tool କ'ଣ ପାଇଁ ଲଗେଇବା? ମେସିନ୍ ଲଗେଇବା। Okay, this machine was damage କୁଆଡ଼େ ଆସିଲା? କାଟିଦେବା। The machine is result of scientist research, ମାନେ ବୈଜ୍ଞାନିକମାନଙ୍କ ରିସର୍ଚ୍ଚ ଏଇ ମେସିନ୍ଟି ବନିଲା। ଓକେ, ଅପସନ୍ ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଯିବା। ଚାଷୀ ଚାଷ ପାଇଁ, ଓକେ, ପ୍ରମାଣିତ ବିହନ ବ୍ୟବହାର କରିଥିଲେ। ଓକେ, ତାମାନେ ଇଏ ପାଷ୍ଟ ସେଣ୍ଟେନ୍ସ ଅଛି। ଠିକ୍ ଅଛି, ଆପଣ କହିପାରିବେ କ୍ୱେଶ୍ଚିନ୍ କ'ଣ କ'ଣ ବନିପାରିବ, ପିକ୍ କରିବା। ଦ ଫାର୍ମର ୟୁଜ୍ଡ ହେଇପାରିବ ହାଇବ୍ରିଡ୍ ସିଡ୍ସ। ଓକେ, ହାଇବ୍ରିଡ୍ ନୁହଁ, ପ୍ରମାଣିତ ପରା, ସାର୍ଟିଫାଇଡ୍ ଆପଣ କହିପାରିବେ ଓଡ଼ିଆରେ ତାକୁ।
ଫାର୍ମର ନେଭର ନୁହଁ। ଓକେ, ଦ ଫାର୍ମର ୟୁଜ୍ଡ ହେଇପାରିବ, ଅନସାର୍ଟିଫାଇଡ୍ ନୁହଁ, ସାର୍ଟିଫାଇଡ୍ ଆପଣ ପିକ୍ କରିପାରିବେ। 15 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ ଡି କୁ ହିଟ୍ କରିକି ଚାଲିବେ। ବାସ୍, ଅନସାର୍ଟିଫାଇଡ୍ ସାର୍ଟିଫାଇଡ୍ କୁ ପିକ୍ କରିବାର ଥିଲା। ଓକେ, 16 ନମ୍ବର ଯିବା। ବିଜ୍ଞାନ ଆଜି ବ୍ୟାପକ ଉନ୍ନତ କରିଛି। ଓକେ, ଠିକ୍ କରି ଚେକ୍ କରିବା କୋଉଟା ଆପଣଙ୍କର ବନୁଛି। ବିଜ୍ଞାନ ଆଜି ଉନ୍ନତି ବ୍ୟାପକ କରିଛି ମାନେ ଅଲରେଡ଼ି କରିସାରିଲାଣି ନା, ତ ଡେଫିନେଟ୍ ଆମେ କହିପାରିବା ସାଇନ୍ସ ହାଜ୍, ଓକେ, ଡିକ୍ଲାଇନ୍। ବ୍ୟାପକ ଉନ୍ନତି କରିଛି ନା, ତ ଡିକ୍ଲାଇନ୍ ତ କେବେ ଆପଣଙ୍କର ହେବନି। ଅପସନ୍ ଆପଣ କୋଉଟା ଏ କୁ ଆରାମସେ କାଟିଦେବେ। Science has advanced greatly today, option B କୁ ପିକ୍ କରିବେ। ଡେଭଲପ୍ କରିଛି ତ ଆଡଭାନ୍ସ ଆପଣଙ୍କର ଗ୍ରେଟଲି ଟୁଡେ ଆପଣ ପିକ୍ କରିପାରିବେ ନା, ବ୍ୟାପକ ଆପଣଙ୍କର ଉନ୍ନତି କରିଛି ସେନ୍ସରେ ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଡିକ୍ଲାଇନ୍ ତଳକୁ ଯାଇନି, ଲିମିଟେଡ୍ କିଛି ନାହିଁ, ନୋ ପ୍ରୋଗ୍ରେସ୍ ବି ପିକ୍ କରିବା ଦରକାର ନାହିଁ। ଅପସନ୍ ବି ମାନେ ଅପସନ୍କୁ ଆପଣ ଆରାମସେ ଏଲିମିନେଟ୍ କରିପାରିବେ କେବଳ ପଢ଼ିକି। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ବାପା ଆମ ଘରକୁ କାଲି ରାତିରେ ଆସିଲେ। ଇଏ ପାଷ୍ଟର ସେଣ୍ଟେନ୍ସ, ସିମ୍ପଲ ପାଷ୍ଟ ଆପଣ ଲଗେଇ ପାରିବେ। ଲାଷ୍ଟ ନାଇଟ୍ ଆପଣ ୱାର୍ଡ ୟୁଜ୍ କରାଯାଏ, ଏଥିରେ ନାହିଁ, କାଟିଦେବା। ଲାଷ୍ଟ ନାଇଟ୍ ଅଛି, ଲାଷ୍ଟ ନାଇଟ୍ ଅଛି, ଏଥିରେ ବି ନାହିଁ, କାଟିଦେବା। ଫାଦର is coming, ଏବେ ଆସୁଛନ୍ତି କି ନା ଆସି ସାରିଛନ୍ତି, ଫାଦର କେମ୍ ଲଗେଇ ପାରିବେ। 17 ନମ୍ବର ସିମ୍ପଲ ଆନ୍ସର ଅପସନ୍ ସି କୁ ଆପଣ ଡିଲ୍ କରିକି ଯାଇପାରିବେ। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର ସେ କହୁଛି ବୃକ୍ଷରୋପଣ ଯୋଜନା ସଂସଦରେ ମଞ୍ଜୁରୀ ମିଳିଲା। ଠିକ୍ ଅଛି, ମାନେ ପ୍ଲାଣ୍ଟେସନଟା ଆପଣଙ୍କର କ'ଣ ରହିଲା, ସଂସଦରେ ଆପଣଙ୍କର ପାର୍ଲାମେଣ୍ଟରେ ମଞ୍ଜୁରୀ ମିଳିଲା। ଠିକ୍ ଅଛି, ଆପ୍ରୁଭ୍ ହେଲା। ଅପୋଜ କ'ଣ ପାଇଁ ଲେଖିଛି ଆଗେ କାଟିଦେବା, କାରଣ ଆମକୁ ଆପ୍ରୁଭ୍ ହେଇଛି, ଆମେ ସେଇ ସେନ୍ସରେ ଲଗେଇବା। ଓକେ, ଦ ଟ୍ରି କଟିଂ କୁଆଡ଼େ ଆସିଲା? ଏଇଟା ପ୍ଲାଣ୍ଟେସନ କଥା ହେଲା, ଡିଫରେଷ୍ଟେସନ ବି ନୁହଁ। The plantation scheme was approved in the parliament. 18 number ବି ଆପଣ ଆରାମସେ ଡି କୁ ସିଲେକ୍ଟ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଅଛି, 19 ନମ୍ବର ବି ଟିକେ ଆନ୍ସର ଦିଅନ୍ତୁ। ଦେଖନ୍ତୁ, ପ୍ରଦୂଷଣ କାରଣରୁ ପ୍ରାଣୀ ଓ ପରିବେଶ ଦୁଇଟି ହାନିଗ୍ରସ୍ତ। ପଲ୍ୟୁସନ ପାଇଁ। ଓକେ, ପଲ୍ୟୁସନ ହାର୍ମ କରେ, ଇନକ୍ରିଜ ବଢ଼ିବା ସେନ୍ସରୁ ତ ଲଗାଯାଏନି। ପଲ୍ୟୁସନ କଜ୍ ବି ଆପଣ କରିପାରିବ। ବୋଥ୍ କାହାକୁ କରେ? ଭେହିକେଲ କୁଆଡ଼େ ଆସିଲା? ଭେହିକେଲ କାଟିଦେବା, ଅପସନ୍ ଡି ବି ଆପଣ ରାଇଟ୍ ଆନ୍ସର ହେବନି। ପଲ୍ୟୁସନ ହାର୍ମସ୍ କରେ both animal and the environment. Okay, 19 number simple answer option A କୁ ଆପଣ ହିଟ୍ କରିବେ। 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଏଇଟା ବି ଟିକେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ। ରାମ ତାଙ୍କ ଭାଇ ଉଭୟଙ୍କ ପାଖରେ ଗାଡ଼ି ଅଛି। ଠିକ୍ ଅଛି, ତାଙ୍କ ପାଖରେ ଅଲରେଡ଼ି ଅଛି, ତାମାନେ have cars ଆପଣ ଲଗେଇ ପାରିବେ। ହାଡ୍ କ'ଣ ପାଷ୍ଟ ଲଗେଇବା ଏଠି କିଛି ଦରକାର ନାହିଁ। Have cars, have cars, okay, having car କ'ଣ ଏଇଟା କିଛି ଲଗେଇବା ଦରକାର ନାହିଁ। ଦେଖନ୍ତୁ କୋଉଟା କୋଉଟା ହେଇପାରିବ ଯେ both Ram and his brother have cars, option B ହେବ, ବି କୁ ପିକ୍ କରି ଚାଲିବେ। ଅପସନ୍ ଡି ହେବାର କୌଣସି ଚାନ୍ସ, ସି ହେବାର କୌଣସି ଚାନ୍ସେସ୍ ନାହିଁ। Ram and his brother will have car କ'ଣ, both Ram and his brother haves car, ଆପଣ 20 ନମ୍ବର ବି କୁ ସିଲେକ୍ଟ କରିବେ। ଏମିତି କ୍ୱେଶ୍ଚିନ୍ ଆସିବ, ବାସ୍ ଭାବିଚିନ୍ତି ଦୁଇଥର ପଢ଼ିକି ଆପଣ ଆନ୍ସର ଦେଇପାରିବେ। 100% ଆକୁରେସି ଦେଇ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।